ଦେବଗଡ଼ ଜିଲ୍ଲା ବାରକୋଟଠାରେ ରମ୍ଭେଇ ଗ୍ରାମ ପଞ୍ଚାୟତ ତଥା ତିଲେଇମାଲ କ୍ଲଷ୍ଟର ଅଧୀନସ୍ଥ କରେଇ ପାଣପୋଷି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱ ତଥା ତତ୍ତ୍ୱାବଧାନରେ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଗଣେଶ ଓ ମାତା ସରସ୍ୱତୀଙ୍କର ପୂଜାର୍ଚ୍ଚନା ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନିରଞ୍ଜନ ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ତିଲେଇମାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀମତୀ ଚଞ୍ଚଳା ସାହୁ, ସଭାପତି, ବିଦ୍ୟାଳୟ ପରିଚାଳନା କମିଟି, କେପି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବକ୍ତାମାନେ ସଂସ୍କୃତି ଆଧାରିତ ଖେଳନା ପ୍ରସ୍ତୁତି ଉପରେ ଆଲୋକପାତ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ସଂସ୍କୃତି ଆଧାରିତ ଲୋକନୃତ୍ୟ, ଲୋକକଳା ଓ ପାରମ୍ପରିକ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି, ବିଦ୍ୟାଳୟ ସଭାପତି ତଥା ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଖେଳନା ଷ୍ଟଲଗୁଡ଼ିକୁ ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ଖେଳନା ପ୍ରସ୍ତୁତି ପ୍ରଦର୍ଶନରେ ପ୍ରଥମ ଶ୍ରେଣୀର ବିକି ମୁଣ୍ଡା, ଦ୍ୱିତୀୟ ଶ୍ରେଣୀର ୟାସ୍ମିନ ଗଜପତି, ତୃତୀୟ ଶ୍ରେଣୀର ଡୋଳାମଣି ସାହୁ, ଚତୁର୍ଥ ଶ୍ରେଣୀର ନିଲସନ କୁମାର ମାଝୀ, ପଞ୍ଚମ ଶ୍ରେଣୀର ପ୍ରିୟତମା ପେଣ୍ଠେଇ, ଷଷ୍ଠ ଶ୍ରେଣୀର ଦୀପଶିଖା ପାତ୍ର ଓ ସପ୍ତମ ଶ୍ରେଣୀର ସାବିତ୍ରୀ ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପ୍ରତ୍ୟେକ ଶ୍ରେଣୀର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ ଶ୍ରୀ ପ୍ରମୋଦ କୁମାର ପ୍ରଧାନ, କାବ୍ୟଳୀ ମଞ୍ଜରୀ ନନ୍ଦ, ବିକାଶଲତା କିରୋ, କେତକୀ ବେହେରା, ଲୀଳାବତୀ ସାହୁ, ପାଞ୍ଚାଳୀ ସାହୁ, ଖଗେନ୍ଦ୍ର ପୁଥାଳ ତଥା ତପନ କୁମାର ସାହୁ। ସର୍ବଶେଷରେ ଶ୍ରୀ ପ୍ରମୋଦ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ସଂସ୍କୃତି ଆମ ଖେଳନା। ନିଶ୍ଚିତ ଭାବରେ ତ ଖେଳନା କହିଲେ ଆମକୁ ବହୁତ ଖୁସି ଲାଗେ। ଆଜି ସେଇ ଦିନ ଆସିଛି ଯାହାକି ଆମକୁ ଖୁସିର ଦିନ।